ମୋଦିର ଦାଢ଼ି କଣ କଳା ପଡ଼ିଗଲାଣି, ଚିକ୍କଣ ଦେଖାଯାଉଥିଲା ମା ଅଷ୍ଟ୍ରେଲିଆ ଛତୁ ଖାଇକି। ଜଳକା ହେଇଯିବ ମୋଦି, ଜଳକା ହେଇଗଲାଣି, ତଳକୁ ତଳକୁ ଗଲାଣି।
ବୈକୁଣ୍ଠ।
ନବୀନ ପଟ୍ଟନାୟକ ଷ୍ଟାଣ୍ଡାର୍ଡକୁ ଆସିବା ପାଇଁ ଏଟା ହେଇଯାଇଛ, କିଛି ଲୋକ କାମ କର, ନ କରୁଣୁ ଏତେ ଖାଲି ପାହାଡ଼ ଡେଇଁ ପଡୁଛ ମୋ ବୋପା। ଆଉ ଫେଣ ରହିବନି କି? ସମରିଯିବ ଫେଣ ତମର।
ସାର୍, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଭେଟିଥିଲେ ବିଜେଡିର କିଛି ନେତା, ପୋଲାଭରମ ପ୍ରକଳ୍ପକୁ ନେଇ ଆଲୋଚନା କରିଥିଲେ।
ପୋଲାଭରମ ହବା ମହାବିପଦ। ଓଡ଼ିଶାର 750 ଗାଁ ବୁଡ଼ିଯିବ, 400 ଆଦିବାସୀ ଗାଁ ବୁଡ଼ିଯିବ। ଜମା ହବା ଉଚିତ ନୁହଁ। ମୋଦି ତା ସରକାରକୁ ବଞ୍ଚେଇବା ପାଇଁ ନାଇଡୁକୁ ଦେଇଛି ପଇସା ପୋଲାଭରମ କରିବା ପାଇଁ। ଆମେ ସମସ୍ତେ ଘୋର ବିରୋଧ କରିବୁ, ଘୋର ବିରୋଧ କରିବୁ। ଆମ ରାଜ୍ୟର କ୍ଷତି କରିବାକୁ ଦବୁନି। ହାରାହାରି 22 ଲକ୍ଷ ଲୋକ ଆଫେକ୍ଟେଡ ହେବେ, ଗାଁ ଗୁଡ଼ାକ ବୁଡ଼ିଯିବ, ଅଞ୍ଚଳ ବୁଡ଼ିଯିବ, ଜଙ୍ଗଲ ବୁଡ଼ିଯିବ। ପୋଲାଭରମ ହେଲେ ଘୋର ବିରୋଧ କରିବୁ ଆମେ, ତାର ସୀମା ନାହିଁ।
ମହଙ୍ଗାଇ ଏପର୍ଯ୍ୟନ୍ତ କମ ହେଇନି ନା ପୁରୁଣା କେସ୍ କିଛି ରିଓପନ ହେଇନି, ସବୁ କହୁଛନ୍ତି କରିବେ, କୌଣସି କାମ ଏପର୍ଯ୍ୟନ୍ତ
ଇଏ କିଛି କରିପାରିବେ? ୟାଙ୍କର କାପାସିଟି ଅଛି କରିବା ପାଇଁ? ଏ କଣ ଜୀବନରେ କେବେ ମନ୍ତ୍ରୀ ହେଇଥିଲେ ନା ହେବେ ବୋଲି କେବେ ଆଶା କରିଥିଲେ? ଆମେ ସବୁ ତିନି ତିନି ଥର ମନ୍ତ୍ରୀ ହେଇଛୁ, ଛଅ ଛଅ ଥର MLA ହେଇଛୁ, ତା ପୂର୍ବରୁ ଅଧ୍ୟା ଚେୟାରମ୍ୟାନ ଥିଲୁ। ଏଗୁଡ଼ାକର କଣ ଅଛି ଅଭିଜ୍ଞତା? ଇଏ କଣ କରିବେ?
ନା ବୈକୁଣ୍ଠ ପ୍ରଧାନକୁ।
ଇଏ ଖାଲି ଭାଷଣ ଦେବେ। ଆଉ ଡେଲି କହୁଥିଲେ ନବୀନ ପଟ୍ଟନାୟକ ଫଟୋ ବାହାରୁଛି ପେପରରେ। ଏଇନା କଣ ଯାହା ଇଏ ଆମର ମୁଖ୍ୟମନ୍ତ୍ରୀର ଫଟୋ ସବୁଦିନ ବାହାରୁଛି, ଚିକ୍କଣ ଫଟୋ। ମୋଦିର ତ ଦାଢ଼ି କଣ କଳା ପଡ଼ିଗଲାଣି, ଚିକ୍କଣ ଦେଖାଯାଉଥିଲା ମା ଅଷ୍ଟ୍ରେଲିଆ ଛତୁ ଖାଇକି। ଡଙ୍ଗା ବୁଡ଼ି ବୁଡ଼ି ଗଲାଣି। ଜାନୁଆରୀ ମାସରେ ଦେଖିବ ରାହୁଲ ଗାନ୍ଧୀ ସାଡ଼ୁ ଘନ ଘନ ହେଇ ଆଇଲାଣି। 50ରୁ 100 MLA MP ହାରାହାରି ଇଣ୍ଡିଆ ମେଣ୍ଟ 217, 31 ଜଣ ନଭେମ୍ବର ସୁଦ୍ଧା ଇସ୍ତଫା ଦେବେ ବିଜେପିରୁ, ଇଣ୍ଡିଆ ମେଣ୍ଟରେ ଜଏନ୍ କରିବେ। ରାହୁଲ ଗାନ୍ଧୀ 1 ଜାନୁଆରୀ ବେଳକୁ ଦେଖିବ ପ୍ରାଇମ ମିନିଷ୍ଟର ହେଇଥିବ। ଜଳକା ହେଇଯିବ ମୋଦି, ଜଳକା ହେଇଗଲାଣି, ତଳକୁ ତଳକୁ ଗଲାଣି।
ବୈକୁଣ୍ଠ।